ନନ୍ଦନକାନନ ବସ୍ ସଫାରି ଟିକେଟ୍ କାଟିବା ପାଇଁ ନେଇ ଠେଲାପେଲା। ନନ୍ଦନକାନନ କର୍ମଚାରୀ-ପର୍ଯ୍ୟଟକ ଠେଲାପେଲା ହୋଇଛନ୍ତି। ଟାଇମ୍ ଓଭର ପରେ ଟିକେଟ୍ ନେବାକୁ ବାଧ୍ୟ କରୁଥିଲେ ପର୍ଯ୍ୟଟକ। ସଫାରି ଟିକେଟ କାଉଣ୍ଟର ବନ୍ଦ ଥିବାବେଳେ ଛତିଶଗଡ଼ରୁ ଆସିଥିବା କିଛି ପର୍ଯ୍ୟଟକ ଟିକେଟ୍ କାଟିବା ପାଇଁ ବାଧ୍ୟ କରିଥିଲେ। ଏନେଇ କାଉଣ୍ଟରରେ ଥିବା କର୍ମଚାରୀଙ୍କ ସହିତ ପର୍ଯ୍ୟଟକମାନଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ ଠେଲାପେଲା କରି କାଉଣ୍ଟରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଇଥିଲା।
ଆମେ ତ ମାଡ଼ ଖାଉଛୁ ସାର୍, ଆମେ ଭିଡ଼ିଓ କରିପାରିବୁ? ସିଏ କି କରିବ ଆମେ ଦେଖିଛୁ। ଆମେ ତ ଗଲେ ଆମେ ଥାନାକୁ ଆଇଲୁ ଆଉ କ'ଣ।
ଖବର ପାଇ ନନ୍ଦନକାନନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ହଁ, କାଉଣ୍ଟରଟା କେତେବେଳେ ବନ୍ଦ ହୁଏ? କାଉଣ୍ଟରଟା ବନ୍ଦ ହୁଏ 4:30, ଆମର 4:30। ଟିକେଟ୍ 3:30ରେ ବନ୍ଦ କରିଦିଆଗଲା। ଟିକେଟ୍ ଯାହା ନମ୍ବରିଂ କରାହେଇଗଲା, ନମ୍ବର ସେକେଣ୍ଡ ବସ୍ରେ ଯିଏ ଫାଷ୍ଟ ବସ୍ ଲୋକ ଫାଷ୍ଟ ବସ୍ରେ ଯିବେ, ସେକେଣ୍ଡ ବସ୍ ଲୋକକୁ ନମ୍ବରିଂ ଟିକେଟ୍ ଦିଆହେଇଛି। ସେଥିରୁ 3ରୁ 4 ଜଣ ଯାକ ଟଏଲେଟ୍ ପଳେଇଥିଲେ। ଗାଡ଼ି ୱେଟ୍ କରିଛି, ସେମାନେ ଟଏଲେଟ୍ ଯାଇଛନ୍ତି, ଏ ଲାଇନ୍ ବାହାରେ ସେମାନେ ଅଛନ୍ତି, ଟଏଲେଟ୍ ଯାଇଛନ୍ତି ନା, ସେମାନେ ଆସିଲେ। ବସିଲା ପରେ ଏଇ ଯେଉଁ 30 20ରୁ 22 ଜଣ ଥିଲେ, ଏମାନେ କହିଲେ ସିଏ କାହିଁ ବସିଲେ ଏଠି, କ'ଣ ଚାଲିଛି? ଦେଖ, ତାଙ୍କୁ ତ ନମ୍ବର ଦିଆହେଇଛି ନା, ସେ ଟଏଲେଟ୍ ଯାଇଥିଲେ।
ଆଚ୍ଛା। ହୁଁ ହୁଁ।
ସେଇଠୁ ଆକୁ ବସିକି କାଉଣ୍ଟରରେ ବାଡ଼େଇଲେ।
ନନ୍ଦନକାନନ ବସ୍ ସଫାରି ଟିକେଟ୍ କାଟିବା ପାଇଁ ନେଇ ଠେଲାପେଲା ଦେଖିବାକୁ ମିଳିଥିଲା।
ଆମର 4:30, 3:30ରୁ ଆମର ଟିକେଟ୍ କାଉଣ୍ଟର ବନ୍ଦ କରାଦିଆଯାଏ।
ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି କିଶୋର ସାହୁ।
ଯେହେତୁ ଲୋକ ଅଧିକା ଇଏ ହେଲେ, ଆଜି ରବିବାର, ଟିକେଟ୍ କାଉଣ୍ଟର 3ଟା।
କିଶୋର, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଦୁଇ ଜଣ ଇଞ୍ଜୋର୍ଡ ଅବସ୍ଥାରେ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ରହିଛନ୍ତି। ଆଉ ଦୁଇ ଜଣ ଇଞ୍ଜୋର୍ଡ ଅବସ୍ଥାରେ ନନ୍ଦନକାନନ ଥାନାରେ ଅପେକ୍ଷା କରିଛନ୍ତି, ଆଂଶିକ ଇଞ୍ଜୋର୍ଡ ହେଇଛନ୍ତି। ତେବେ ଟିକେଟ କାଟିବାକୁ ନେଇ ଆଜି 4:30ରେ ଘଟଣା ଏଭଳି ଘଟିଛି। କାଉଣ୍ଟରରେ 3ଟା ବେଳୁ ସଫାରି ଟିକେଟ ପାଇଁକି ବନ୍ଦ କରାଯାଏ, କାଉଣ୍ଟରରେ ବି ମଧ୍ୟ ସଫାରି ଟିକେଟ ବନ୍ଦ କରାଯାଇଥିଲା।
ହୁଁ ହୁଁ
ତେବେ ଲାଇନରେ ଠିଆ ହେଇଥିବା ଯୋଗୁଁ କିଛି ଛତିଶଗଡ଼ର ଭିଜିଟର ମାନେ 15-16 ଜଣ, ସେମାନେ ଏଇ ଟିକେଟ କାଟିବା ପାଇଁ କି ବାଧ୍ୟ କରିଥିଲେ।
ହୁଁ ହୁଁ
ଟିକେଟ କାଟିବା ପାଇଁ ବାଧ୍ୟ କଲା ପରେ କାଉଣ୍ଟରରେ ଯିଏ ଅଛନ୍ତି ସେମାନେ ମନା କରିଥିଲେ ଯେ ଯେତିକି ଟିକେଟ କଟା ହେଇଛି ସେଇଟା 5ଟା ସୁଦ୍ଧା ସରିବନି, ଭିଜିଟର ମାନେ ବୁଲିକି ଆସିପାରିବେନି, ତେଣୁକରି ଆଉ କାଟିବା ସମ୍ଭବ ନୁହେଁ।
ହୁଁ ହୁଁ
ଏଥିପାଇଁ କି ଉଭୟଙ୍କ ଟିକେଟ କାଉଣ୍ଟର କର୍ମଚାରୀ ଏବଂ ଭିଜିଟର ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ଠେଲାପେଲା ହେଲା।
ହୁଁ
ତାପରେ ମାରପିଟ ବି ହେଲା ପରେ ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଲା। ଦୁଇ ଜଣ ଦୁଇ ପକ୍ଷଙ୍କୁ ଆଣି ବର୍ତ୍ତମାନ ଥାନାରେ ରଖିଛନ୍ତି, ଗୋଟେ ଦୁଇ ଜଣଙ୍କୁ ରଖିଛନ୍ତି କର୍ମଚାରୀଙ୍କୁ, ସେମାନେ ବି ଇଞ୍ଜୁର୍ଡ ଅଛନ୍ତି। ବାକି ଯୋଉ ଛତିଶଗଡ଼ ଭିଜିଟର ଦୁଇ ଜଣ ଇଞ୍ଜୁର୍ଡ ହେଇକି ଯାଇଛନ୍ତି ଏକ ଘରୋଇ ହସ୍ପିଟାଲରେ, ସେ ଚିକିତ୍ସା ହଉଛନ୍ତି।
ପରିସ୍ଥିତି ନିୟନ୍ତ୍ରିତ ତ କିଶୋର?
ବିଲକୁଲ ନିୟନ୍ତ୍ରିତ ରହିଛି ବର୍ତ୍ତମାନ। କେବଳ ଯୋଉ ଦୁଇ ଜଣ ଇଞ୍ଜୁର୍ଡ ଅଛନ୍ତି ତାଙ୍କ ପାଇଁ କି ସେ କେତେ ଦୂର ଇଞ୍ଜୁର୍ଡ ଅଛନ୍ତି ସେଇ ବିଷୟରେ ବର୍ତ୍ତମାନ ପୋଲିସ ଯାଇଛନ୍ତି ସେଠିକି, ଖବର ଆସିବ।
ଓକେ, ଏ ଘଟଣାରେ କିଛି ଗିରଫଦାରୀ ହୋଇଛି କି କିଶୋର?
ନାଇଁ, ଗିରଫଦାରୀ ହଉନି।
ଓକେ,
ଏଇ ଘଟଣା ପ୍ରାୟତଃ ଘଟୁଛି ଏଇଠି ନନ୍ଦନକାନନରେ।
ଆଚ୍ଛା,
ଏଇ ଘଟଣା ଗୋଟେ ସବୁଦିନିଆ ଘଟଣା ଭଳି ହଉଛି, କିନ୍ତୁ ଆଜି ଯୋଉ ଘଟଣା ହେଲା ଟିକେ ଅଧିକ ହେଇଯାଇଛି, ଯୋଉଟା କି ମାରପିଟ ବାଡିଆ ପିଟା ହେଇଯାଇଛନ୍ତି। ଯେହେତୁ ସେ ଟିକେଟ କାଉଣ୍ଟରରେ ପଶି ଯାଇଥିବା ବୋଲି ଯାହା କର୍ମଚାରୀ ମାନେ କହୁଛନ୍ତି, ଦୁଇ ଜଣ ପର୍ଯ୍ୟଟକ, 15 ଜଣ ପର୍ଯ୍ୟଟକ ଲାଇନରେ ଥିଲାବେଳେ ଦୁଇ ଜଣ ପର୍ଯ୍ୟଟକ କାଉଣ୍ଟର ଭିତରେ ପଶିକି ଛଡାଛଡି କରିଥିଲେ। ଏଭଳି କଥା ଗୋଟାଏ ପଟରୁ ଆମେ ଅଭିଯୋଗ ପାଉଛୁ କର୍ମଚାରୀ।
ଓକେ କିଶୋର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।